ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରାଉଥିଲେ। ଆପଣ ଏବେ ବି ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନ ଠାକୁରଙ୍କ ଦର୍ଶନ, ସିଂହ ଦ୍ୱାରର ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାର ଅବସରରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନଙ୍କର ସମାଗମ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖୁଛନ୍ତି। ଆଜି ପବିତ୍ର ଏକାଦଶୀ, ରାତ୍ରି 10ଟା ସମୟରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନର ସିଧା ପ୍ରସାରଣ। ହଁ, କେତେ ସୁନ୍ଦର ଭାବରେ ଜଣେ ବସିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆମର ବାଡ଼ି ଖଣ୍ଡେ ଧରିଛନ୍ତି। ବୟସ ଗଡ଼ିଗଲା ପରେ ବାଡ଼ି ଖଣ୍ଡକ ସାହାରା, ଯେମିତି ଅନ୍ଧର ଲଉଡ଼ି, ସେ ଅନ୍ଧର ଲଉଡ଼ି ହିଁ ମହାପ୍ରଭୁ। ଏବଂ ପ୍ରଶାସନ ପକ୍ଷରୁ ବା ତାଙ୍କର ନିଜ ଘର ଲୋକ ହ୍ୱିଲ୍ ଚେୟାରରେ ବସେଇକି ଏଠି ଅପେକ୍ଷା କରିଛନ୍ତି କେଉଁ ବାଟେ ନେବେ ଆଉ ସିଂହଦ୍ୱାରକୁ ଯିବେ। ସିଂହଦ୍ୱାରରେ ଦର୍ଶନ, ସିଂହଦ୍ୱାର ବାଟ ଦେଇଯିବେ। ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି? ବସିଛନ୍ତି ହ୍ୱିଲ୍ ଚେୟାରରେ ଆପଣ ଦେଖୁଛନ୍ତି। ତେବେ ଯାହା ହଉ, ମହାପ୍ରଭୁଙ୍କର ଇଏ ଅପରୂପ ସୌନ୍ଦର୍ଯ୍ୟ ନେତ୍ରକୁ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟ, ବାସ୍ତବରେ ମହାପ୍ରଭୁ ହିଁ ତ ଜଗତରେ ସବୁଠାରୁ ଶ୍ରେଷ୍ଠ ବନ୍ଧୁ ମହାପ୍ରଭୁ। ତାଙ୍କ ବ୍ୟତୀତ ଆଉ ବନ୍ଧୁ କେହି ନାହାନ୍ତି। ସେଇ ହେଉଛନ୍ତି ଜଗତର ବନ୍ଧୁ, ସାରା ଜଗତର ଏକମାତ୍ର ବନ୍ଧୁ ଜଗବନ୍ଧୁ। ତାଙ୍କ ଭଳି ବନ୍ଧୁ ଏ ସଂସାରରେ କେହି ନାହିଁ। ସେଇଥିପାଇଁ କୁହାଯାଏ, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ, ତୁମ ପରି ବନ୍ଧୁ ଆଉ କିଏ ହେବ, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର, ଜଗବନ୍ଧୁ ହେ ବନ୍ଧୁ। ବାସ୍ତବରେ ମହାପ୍ରଭୁଙ୍କ ଭଳି ବନ୍ଧୁ ଏ ସଂସାରରେ କେହି ନାହିଁ। ସୌନ୍ଦର୍ଯ୍ୟମୟ ଅପରୂପ ସନ୍ଧ୍ୟା, ଆଉ ଏ ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ, ଆହା, ରବିବାରରେ ଅରୁଣ ସ୍ତମ୍ଭର ଦର୍ଶନ। ଶତଦଳ ପଦ୍ମ ପାଖୁଡ଼ା ଉପରେ ଅରୁଣ ବିଦ୍ୟମାନ। ବାଲ ସୂର୍ଯ୍ୟକୁ ଅରୁଣ କୁହନ୍ତି। ଅବିଦ୍ୟମାନ ଉରୁଯସ୍ୟ ସହ ଅରୁଣ। ଉରୁ ଅର୍ଥାତ୍ ଯେ କି ଜାନୁ ବା ଅହଙ୍କାରର ପ୍ରତୀକ। ମଣିଷ ଯେତେବେଳେ କ୍ରୋଧବଶତଃ ଆସିଯାଏ, କ୍ରୋଧବଶ ହେଇଯାଏ, ସେତେବେଳେ ସେ ଜାନୁକୁ ବାରମ୍ବାର ପିଟିଥାଏ। କିନ୍ତୁ ଏଠି ଅରୁଣ ଏମିତି ଜଣେ ନିରହଙ୍କାରୀ, ଯାହାଙ୍କର ଉରୁ ହିଁ ନାହିଁ, ଆଉ ଅହଙ୍କାରର ପ୍ରତୀକ ଆସିବେ କୋଉଠୁ? ତେଣୁ ନିରହଙ୍କାରର ପ୍ରତୀକ ଅରୁଣ। ଶ୍ରୀକ୍ଷେତ୍ରାଧୀଶ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କଲିକଲୁ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପ ତାପ ପହନ୍ତା। ଅରୁଣ ସ୍ତମ୍ଭ 38 ଫୁଟ, ଆପଣ ବଡ଼ ସୁନ୍ଦର ଭାବରେ 38 ଫୁଟ 4 ଇଞ୍ଚର ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି, ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଦେଶ ପର୍ଯ୍ୟନ୍ତ ପ୍ରାତଃ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟଙ୍କ କିରଣ ସର୍ବପ୍ରଥମେ ଅରୁଣ ସ୍ତମ୍ଭ ଉପରେ ହିଁ ପଡ଼ିଥାଏ। ବିଶ୍ୱାବସ୍ୱର୍ଚିତୟୋ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସ ଦୁରିତ ମଘହର ମଙ୍ଗଳಂ ନୋ ଦଦାତୁ। ଯିଏ ଶ୍ରୀକ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ଜଣାଶୁଣା। ତ୍ରିଭୁବନ, ମକା ମଞ୍ଜି ଭଳିଆ ଦାନ୍ତ ଦେଖାଯାଉଛି। ଖୁସି ନା ଖୁସି ଭକ୍ତମାନଙ୍କର। ଭଗବାନଙ୍କୁ ଦର୍ଶନ କରିସାରିବା ପରେ ପୁଣି କଲେଜ। ଆଁ ବାବା, ଭଲ କୋଉ କଲେଜ? ଭଲ ଉପରେ ଲେଖା ହେଇଛି, ସେ କଳା ପଡ଼ିଯାଇଛି, କିନ୍ତୁ ଯାହା ହଉ ଭଲ କଲେଜ ଟି ସାର୍ଟଟିଏ ବଢ଼ିଆ ଦେଖାଯାଉଛି। 60 ନମ୍ବର। ଆଁ ନାଇଁ, କେତେ ସୁନ୍ଦର ଦର୍ଶନ। ହାତ ଟେକି ସାରିଲେଣି ଖୁସି ବାସିରେ। କେତେ ସୁନ୍ଦର ଖୁସି ବାସିରେ ହାତ ଟେକି ଦେଇଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ।
ଇଏ ଗୋଟେ ଭଲ ଫଟୋ ଉଠେଇବା ପାଇଁ ହାତ ହଲେଇବା ଦୃଶ୍ୟ ଇଏ, ନହେଲେ ଆଉ କିଛି ନାହିଁ। ହାତ ଦି ହାତ ଟେକି ଦେଇ ମକା ମଞ୍ଜି ଭଳିଆ ବତିଶି ଦେଖେଇ ଦେଇ ମହାପ୍ରଭୁଙ୍କ ପାଖରେ ଠିଆ ହେଇ ଭକ୍ତିର ଭାବ, ଖୁସିର ଭାବ, ଖୁସି ଇଏ ଗୋଟେ ଖୁସି ନା, ଏଭଳିଆ ଖୁସି କୋଉଠି ମିଳିବ? ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି ଏପଟେ ଗୋଟେ ଗଛ ଦେଖାଯାଉଛି, ବୃକ୍ଷ। ହଁ, ଯିଏ ଯେତେ ସମସ୍ତେ କାବୁଲି ବାବୁଲି ମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ବ୍ୟସ୍ତ, ସମସ୍ତେ ଆସିଛନ୍ତି ମହାପ୍ରଭୁ। କେତେ ସୁନ୍ଦର ସୁନ୍ଦର ନାଁ ମହାପ୍ରଭୁଙ୍କ ନାଁକୁ ନେଇ ଏସବୁ ଡାକ ନାଁ ଗୁଡ଼ିଏ ଥାଏ ଭକ୍ତମାନଙ୍କର, ଆଉ ଭଲ ନାଁ ଗୁଡ଼ିଏ ମହାପ୍ରଭୁ ଭଲ ରଖିଥାନ୍ତି, ଯେମିତି କେତେ ସୁନ୍ଦର। ତେବେ ଆଉ ମାତ୍ର 36 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ଆମେମାନେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଆମେମାନେ ଦର୍ଶନ କରିବା। 36 ଦିନ କ'ଣ, ଆଉ 35.5 ଦିନ ନା ସନ୍ଧ୍ୟା ସମୟରେ ଆମର ଦିନ ଯାକ ଗଲାଣି ନା, ଆଉ କେତେ ଦିନ ରହିଲା? 35.5 ଦିନ। କ'ଣ ସାରେ 35.5 ଦିନ ରହିଲା ଟି? ଆପଣମାନେ ମନେ ରଖିଛନ୍ତି ନା? ଆମେ ବାରମ୍ବାର ମନେ ପକାଇ ଦେଉଛୁ। ଜୟ ଜଗନ୍ନାଥ ଟିଭିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାକୁ ଆପଣମାନେ ଦର୍ଶନ କରିବେ। ତେବେ ଯିଏ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ସେଇ ଦାରୁ ବ୍ରହ୍ମଙ୍କର ଯାତ୍ରା ରଥଯାତ୍ରା, ସ୍ୱୟଂ ବ୍ରହ୍ମଙ୍କର ଯାତ୍ରା, ନିଜେ ହିଁ ଆସନ୍ତି ରଥ ଉପରକୁ। ପୁଣି କିଏ ସେ ଆସନ୍ତି? ତାଙ୍କ ଚକ୍ଷୁ ଗୋଲ। ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି ଭକ୍ତମାନଙ୍କୁ, ଏ ଗୋଟେ ବିରଳ ଦୃଶ୍ୟ। ଆଲୋକମାଳାରେ ପୁରା ସଜା ହେଇଛି ଚାରିପଟେ, ଯେମିତି ପୁଷ୍କରିଣୀ ମଝିରେ ଦୀପଦଣ୍ଡି। ଆଉ ଇଏ ଛୁଆ ଟିକେ କାଖେଇକି ନେଇ ଯାଉଛନ୍ତି। ଇଏ ଆଉ କ'ଣ ତାକୁ, ଆଉ ତା ହାତ ଛାଡ଼ନି। ଇରେ କ'ଣ ଦୌଡ଼ିଲାଣି? ତାକୁ ଦୌଡ଼େଇଲ କୁଆଡ଼େ? କୋଉଠି ସେପଟେ ମା ଅଛନ୍ତି, ତାଙ୍କ ପାଖକୁ ଦୌଡ଼ିଲା ନା କ'ଣ? ଛାଡ଼ନି, ଛୋଟ ପିଲାଙ୍କ ହାତ ମୋଟେ ଛାଡ଼ନି। ଏଇ ମହାପ୍ରଭୁ ଯାହାକୁ ଧରନ୍ତି ତାକୁ ଛାଡ଼ନ୍ତି। ଏତେ ସୁନ୍ଦର ସୁନ୍ଦର ପଦ୍ମ ପୁଷ୍ପ, ମହାପ୍ରଭୁ ପଦ୍ମ ହାର ଲଗେଇ ହେଇଛନ୍ତି। ଚକ୍ଷୁ ଦେଖୁଛନ୍ତି ଆପଣମାନେ କେତେ ଗୋଲ ଗୋଲ, ଏବଂ ଦେହ କଳା କଳା ଅବୟବ ମହାପ୍ରଭୁଙ୍କର। ପୁଣି କାହିଁକି କଳା ନା, ଇଏ କଳି ଯୁଗର ପାପ ହେଉଛି କଳା। କଳାକୁ ପାପ ସହିତ ତୁଳନା କଲାବେଳେ କଳି ଯୁଗର ପାପହାରକ ମହାପ୍ରଭୁ। ତେଣୁ ପାପଜନିତ ପୀଡ଼ାର ମଧ୍ୟ ନାଶ କହୁଛନ୍ତି ଏ ମହାପ୍ରଭୁ। ପୁଣି ଯାହାଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ବିଶ୍ୱାବସ୍ୱର୍ଚିତୋୟମ, କରପଦ ରହିତ, ହାତ ପାଦ ନାହିଁ, ପୁଣି ସେ ସଂସାରର ପ୍ରଭୁ। ଏମିତି ପ୍ରଭୁ କୋଉଠି ଦେଖିଛନ୍ତି? କେଡ଼େ ବଡ଼ ଥାଳି, କ'ଣ ଖାଲି ରେଜା ପଇସା ପଡ଼ିଛି, ନୋଟ ଗୁଡ଼ା କୁଆଡ଼େ ଗଲା? ଏ ନୋଟ ଗୁଡ଼ାକ ଚୁନରା ସେବକ ନେଇଗଲେଣି। ଆଉ ତାଙ୍କର ସେଟା ତା ପାଳି, ସେଟା ତାଙ୍କ ଥାଳି, ପାଳି ତାଙ୍କର, ଥାଳି ତାଙ୍କର, ପାଉଣା ତାଙ୍କର। ସେ ନିଶ୍ଚିତ ଭାବରେ ଆଜି ରାତି 10ଟାରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନର ସିଧା ପ୍ରସାରଣ, ସିଧା ପ୍ରସାରଣ, ଲାଇଭ୍ ଟେଲିକାଷ୍ଟ। ମହାଦୀପ ଆପଣମାନେ ପ୍ରତି ଥର ଦେଖୁଛନ୍ତି, ପ୍ରତିଥର ପ୍ରତି ଏକାଦଶୀରେ କେବେ ହେଲେ ଆପଣ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଥର ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି ଆପଣମାନେ। ଆମେ ବାରମ୍ବାର ବି ମନେ ପକାଇ ଦେଉଛୁ ଆପଣଙ୍କୁ, କାରଣ ଯେଉଁମାନେ ସବୁ ଏକାଦଶୀ ଜଳ ଗ୍ରହଣ କରନ୍ତି, ନିର୍ଜଳା ରଖିଥାନ୍ତି ଉପବାସ, ତେଣୁ କ'ଣ କରିବେ ସେମାନେ ନା, ମହାପ୍ରଭୁ ଏକାଦଶୀ ମହାଦୀପ ମହାପ୍ରଭୁଙ୍କର ଅଁଳା ବେଢ଼ାକୁ ଚଢ଼ିଲା ପରେ କ'ଣ ସେମାନେ କିଛି ଜଳପାନ ଗ୍ରହଣ କରିଥାନ୍ତି। ତେଣୁ ଆପଣମାନେ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଅଁଳା ବେଢ଼ାରୁ ଏକାଦଶୀ ମହାଦୀପ ଦର୍ଶନର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଯେଉଁ ମହାପ୍ରଭୁ ଯାହାଙ୍କର ହାତ ପାଦ ନାହିଁ, ସେ ପୁଣି ସଂସାରର ପ୍ରଭୁ, ସେ ଆମମାନଙ୍କର ଦୁଃଖ ଓ ପାପକୁ ନଷ୍ଟ କରି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଆସିଛି, ଆପଣ ଦେଖିବେ ମହାପ୍ରଭୁଙ୍କ ଭଳି ବନ୍ଧୁ ଏ ଦୁନିଆରେ ବନ୍ଧୁ ଯଦି ଦେଖିବେ କେବଳ ମହାପ୍ରଭୁ ହିଁ ଶ୍ରେଷ୍ଠ ବନ୍ଧୁ। ତାଙ୍କ ବ୍ୟତୀତ ଆଉ ବନ୍ଧୁ ସବୁ ବନ୍ଧୁକ। ଆଉ ଯେତେ ଦୁନିଆରେ ବନ୍ଧୁ ସବୁଯାକ ବନ୍ଧୁକ, ଏକମାତ୍ର ମହାପ୍ରଭୁ ହିଁ ଶ୍ରେଷ୍ଠ ବନ୍ଧୁ, ଜଗବନ୍ଧୁ। ଦିନ ପାଇଯାଇଛି ରାତ୍ରିର ଆଗମନ, ତେଣୁ ଏ ରାତ୍ରିରେ ମହାପ୍ରଭୁଙ୍କ ଦର୍ଶନ। ଦିବସ ଶେଷରେ ସଞ୍ଜ ନଇଁ ଗଲେ ରାତି ହୁଏ ଉପଗତ, ମହାପ୍ରଭୁ ରାତି ହୁଏ ଉପଗତ।
ଜୀବନ ସାୟାହ୍ନେ ବିଭୁ ନାମ ଧରି ବାଛି ନିଅ ନିଜ ପଥ। ଦିନ ସରିଗଲେ ଯେମିତି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭକୁ ଭକ୍ତ, ଆପଣମାନେ ଦେଖୁଥିଲେ, ସ୍ପର୍ଶ କରୁଛନ୍ତି, ସ୍ପର୍ଶ କରି ମଥାରେ ନେଇକି ଧାରଣ କରୁଛନ୍ତି। ମା ଜଣେ ହାତ ଯୋଡ଼ି ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଦିନ ସରିଗଲେ ଯେମିତି ଅନ୍ଧାର ଆସେ, ଅପରାହ୍ନ ଆସେ, ସନ୍ଧ୍ୟା ଆସେ, ସେମିତି ଜୀବନ ସରିଗଲେ ଜୀବନର ସନ୍ଧ୍ୟା ଯେତେବେଳେ ଆସିଯାଏ, ସେତେବେଳେ ଗୋଟିଏ ଉପାୟ କେବଳ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ନାମ ସ୍ମରଣ। ନାମ ସ୍ମରଣ କରିକି ନିଜ ପଥକୁ ବାଛିବାକୁ ପଡ଼ିବ। କାହିଁକି? ସେ ଅମଡ଼ା ବାଟ ନୁହେଁ କଣ୍ଟକିତ, ଚିର ଆନନ୍ଦରେ ଭରା, ମହାପ୍ରଭୁ ଚିର ଆନନ୍ଦରେ ଭରା। ଦେଖୁଛନ୍ତି, ଏ ମା ଜଣେ ମୁଣ୍ଡିଆ ମାରିକି ଗଲେ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ସେ ଅମଡ଼ା ବାଟ ଚିର ଆନନ୍ଦ, ସେଥିରେ କଣ୍ଟକିତ ନାହିଁ, କଣ୍ଟା ନାହିଁ। ପଞ୍ଚ ଇନ୍ଦ୍ରିୟକୁ ଆୟତ କରିଲେ ସେ ପଥେ ଚାଲିବୁ ପରା। ଯଦି ପଞ୍ଚ ଇନ୍ଦ୍ରିୟକୁ ଆମେ ଆୟତ କରିବା, ତାହେଲେ ସେ ଅମଡ଼ା ବାଟକୁ ପାଇପାରିବା, ଯେଉଁଥିରେ କି ଆନନ୍ଦ ହିଁ ଆନନ୍ଦ। ଲୁଚି ବସିଛନ୍ତି କେତେ ହିଂସ୍ର ଜନ୍ତୁ, ନାହିଁ ପ୍ରଭୁ ଆମ୍ଭେ ଜଣା। କେତେ ହିଂସ୍ର ଜନ୍ତୁ ବାଟଘାଟରେ ବସିଛନ୍ତି, ଆମେ ଯେଉଁ ପଥରେ ଯାଉଛେ ଆମେ କେହି ଜାଣିନେ। ତେବେ କ'ଣ ହବ? ଲୋଭ ମୋହ ରୂପୀ ବାଧକ ସାଜିଲେ ହେବୁ ନାହିଁ ବାଟ ବଣା। ଲୋଭ ମୋହ ରୂପୀ ଏମାନେ ସବୁ, କାମ କ୍ରୋଧ ଲୋଭ ମୋହ, ଏମାନେ ସବୁ କ'ଣ କରନ୍ତି? ବାଧକ ସାଜନ୍ତି। ମହାପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ ଏମାନେ ସବୁ ଗୋଟେ ଗୋଟେ ବାଧକ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ସେ ବାଧାକୁ ଆମେ ଦେଖିକି ମଧ୍ୟ ବାଟବଣା ହେବା ନାହିଁ। ଭକ୍ତ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ଗ୍ରିଲ ଉପରେ ମୁଣ୍ଡ ରଖିକି, ଦେଖୁଛନ୍ତି ଆପଣମାନେ କେତେ ଏଇ ଯେଉଁ ଏଠି ହାତ ବଢ଼େଇକି ସ୍ପର୍ଶ କରୁଛନ୍ତି, ହାତ ପାଇଯାଉଛି। କଳା ମୁଗୁନି ପ୍ରସ୍ତରର ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି। ତେବେ କ'ଣ କରିଛନ୍ତି ସମସ୍ତେ? ଦମ୍ଭେ ଧରିଥିବ ଧର୍ମ ଆଶାବାଡ଼ି, ଟଳମଳ ହେଲେ ପାଦ। ଦମ୍ଭରେ ଧରିବାକୁ ପଡ଼ିବ ଧର୍ମ ଆଶାବାଡ଼ି। ଆଶାବାଡ଼ିଟି କ'ଣ ନା ଧର୍ମ ରୂପକ ଆଶାବାଡ଼ି, ତାକୁ ଦମ୍ଭରେ ଧରିବାକୁ ପଡ଼ିବ। କେତେ ଯେ ପରୀକ୍ଷା ନେବେ ତୋର ବିଭୁ, ଜାଣିଲେ ପାଇବୁ ସ୍ୱାଦ। ମହାପ୍ରଭୁ ଅନେକ ପରୀକ୍ଷା ନିଅନ୍ତି, କିନ୍ତୁ ସେ ପରୀକ୍ଷାରେ ଭକ୍ତ ହିଁ ପାସ୍ କରିଥାଏ, ଭକ୍ତ ହିଁ ଉତ୍ତୀର୍ଣ୍ଣ ହେଇଥାଏ, ପରୀକ୍ଷାର ଫଳପ୍ରସୂ ହେଇଥାଏ ଭକ୍ତ। ମହାପ୍ରଭୁ ପରୀକ୍ଷା ନିଅନ୍ତି ସତ। ତେବେ ଏଇ ଯେଉଁ ମହାପ୍ରଭୁ ଆମର ବସିଛନ୍ତି, ସବୁଠାରୁ ଶ୍ରେଷ୍ଠ ବନ୍ଧୁ, ଯିଏ ଜଗବନ୍ଧୁ। ଆମେ କ'ଣ ଦିନରେ ଖରା ଦେଖୁଥିଲେ, ବର୍ତ୍ତମାନ ଛାଇ ଏବଂ ରାତିରେ ପୁଣି ଆଲୁଅ। ଏ ଦୁନିଆରେ କ'ଣ ଚାଲିଛି? ଛାଇ ଆଲୁଅର ଖେଳ। ଆଉ ଆମ ଜୀବନଟା ହିଁ ସେଇଆ, ଏ ଜୀବନ ହିଁ ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ ଏ ଜୀବନ, ବହେ ସୁଖ ଦୁଃଖ ନଈ। ଏଠି ଦୁଇଟି ନଈ ବହି ଚାଲିଛି। କିଏ ସେ? ସିଏ ସୁଖ ଆଉ ଦୁଃଖ। ସୁଖ ଦିନ ଯାଏ ଘୋଡ଼ା ସବାରରେ, ଦୁଃଖ ଦିନ ସରେ ନାହିଁ। ଘୋଡ଼ା ସବାରିରେ ଶୀଘ୍ର ଦୌଡ଼ିକି ସୁଖ ଦିନ ଚାଲିଯାଏ, କିନ୍ତୁ ଦୁଃଖ ସିଏ ସରେନି। ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ, ସିଂହଦ୍ୱାର ସାମ୍ନାରେ ଭକ୍ତମାନେ ବଡ଼ ଆନନ୍ଦ ମନରେ ଦେଖୁଛନ୍ତି, ବସିଛନ୍ତି। ସନ୍ଧ୍ୟା ପବନ, ସନ୍ଧ୍ୟା ଥଣ୍ଡା ସମୟ। ଅମଡ଼ା ବାଟ ତୁ ଅକ୍ଲେଶେ ଲଙ୍ଘିବୁ, ସାଥେ ବିଭୁ ଥିଲେ ରହି, ମହାପ୍ରଭୁ ସାଥେ ବିଭୁ ଥିଲେ ରହି। ଯାହା ହେ ସାହା ହେବେ ଯଦି ଗୋଲକ ବିହାରୀ, ବୈକୁଣ୍ଠେ ବସିବୁ ଯାଇ। ଏ ଗୋଲକ ବିହାରୀ ଯେତେବେଳେ ବାଧ୍ୟ ହେବେ ସାହା ହେବାକୁ, ସେତେବେଳେ ଆଉ କୋଉଠି ନାହିଁ, କୋଉଠି ଯିବା? ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ମହାପ୍ରଭୁ ଯେତେବେଳେ ସାହା ହେବେ, ଆମେ କ'ଣ କରିବା ନା ଗୋଲକ ବୈକୁଣ୍ଠରେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ଆମକୁ ଆଶ୍ରୟ ମିଳିବ। ତେବେ ବାସ୍ତବରେ ସେ ହିଁ ହେଉଛନ୍ତି ସେଇଥିପାଇଁ ଶ୍ରେଷ୍ଠ ବନ୍ଧୁ। ସିଏ କେବେ କାହାକୁ ହତାଦର କରନ୍ତି ନାହିଁ। ବଡ଼ ଦେଉଳ ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ଅଚଳା ଏକାଦଶୀ, ଆକୁ ଅପରା ଏକାଦଶୀ ବୋଲି କୁହାଯାଏ। ତେବେ ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି, ଶ୍ରୀଶ ଶ୍ରୀନିବାସ ମହାପ୍ରଭୁ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତାକା ଉଡ଼ୁଛି, ପତିତ ପାବନ ବାନା। ରାତିରେ ଏଗୁଡ଼ିକ ସବୁ ତଳେ ଯେତିକି ଉଡ଼ୁଛି ସେ ସବୁ ଖୋଲା ହେଇଯିବ, କାହିଁକିନା ସେଠି ମହାଦୀପ ଜଳିବ। ମନେ ପଡ଼ିଯାଏ ଗୋଟିଏ କଥା, ଉଜ୍ଜୟିନୀର ଜଣେ ରାଜା ଆଜି ଜଳକ୍ରୀଡ଼ା ଏକାଦଶୀରେ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିବା କଥା ଅଛି। ସେଠାରେ ମହାଜନ ସେବକ ମାନେ ପ୍ରତିମାଙ୍କୁ ଜଳକୁଣ୍ଡରେ ବିଜେ କରାଇବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ଏବେ ମୁଦିରସ୍ତ ସେବକ କ'ଣ କରନ୍ତି ନା ପ୍ରସାଦ ଲାଗି କରନ୍ତି। ତେଣୁ ଉଜ୍ଜୟିନୀର ଜଣେ ରାଜା ଯିଏ ରାଜ୍ୟ ଶାସନ କରୁଥିଲେ, ନା ପୁଣି ମହାସେନ। ମହାକାଳ ଉଜ୍ଜୟିନୀରେ, ଉଜ୍ଜୟିନ୍ୟା ମହାକାଲମ, ଉଜ୍ଜୟିନୀର ମହାକାଳ, ମହାକାଳେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଶ୍ରେଷ୍ଠ ଯିଏକି ଅନ୍ୟତମ ମହାକାଳେଶ୍ୱର। ଏବଂ ରାଜାଙ୍କ ନାଁ ମଧ୍ୟ ମହାସେନ। ତାଙ୍କ ଦରବାରରେ ପଣ୍ଡିତ ଏବଂ କଳାକାରମାନଙ୍କୁ ଉପଯୁକ୍ତ ଆଦର ମିଳୁଥିଲା। ବାସ୍ତବରେ ପଣ୍ଡିତମାନେ, କଳାକାରମାନେ, ଏମାନେ ସମସ୍ତେ କ'ଣ ନା ସମ୍ମାନର ଭୁକା। ସମ୍ମାନର, ସମସ୍ତେ ସମ୍ମାନର ଭୁକା, ଏକଥା କ'ଣ ନାହିଁ। କିନ୍ତୁ ଗୋଟିଏ କଥା ଏଠି ଆସିଥାଏ, ସମ୍ମାନ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ କଳାକାରମାନେ ଧରି ନିଅନ୍ତୁ ଯଦି ଆପଣ କହିବେ ସମ୍ମାନ ବି ଦେବୁ, ଅର୍ଥ ବି ଦେବୁ, ଜଣେ ଲୋକ ଅଛି ଆପଣ ପରିବେଷଣ କରନ୍ତୁ, କହିବେ ମୋର ପଇସା ଦରକାର ନାହିଁ। କାହିଁକି ନା ଆମେ କରତାଳିର ଭୁକା। ସେ ମଞ୍ଚ ଉପରେ ମଞ୍ଚସ୍ଥ କରିବାକୁ ସେ କଳାକାରଙ୍କୁ ଭଲ ଲାଗିବନି। ତେଣୁ କଳାକାରଙ୍କୁ ଏବଂ ପଣ୍ଡିତମାନଙ୍କୁ ରାଜା ବହୁତ ଆଦର କରୁଥିଲେ। ଏବଂ ମହାସେନଙ୍କର ଜଣେ ବନ୍ଧୁ ଥିଲେ, ନାଁ ତାଙ୍କର ଥିଲା ଗୁଣ ଶର୍ମା। ନାଁଟି ଥିଲା କ'ଣ? ଗୁଣ ଶର୍ମା। ତାଙ୍କ ନାଁଟି ଯେମିତି, ତାଙ୍କ ଗୁଣ ମଧ୍ୟ ଥିଲା ସେମିତି। ଗୁଣ, କୌଣସି ଲୋକର ଯଦି 100ରୁ 90 ଦୋଷ ଅଛି, 10ଟି ଗୁଣ ଅଛି, ତାହେଲେ ସେ ଗୁଣଟିକୁ ଆମକୁ ଆଦର କରିବା ଦରକାର। ତେଣୁ ଦୋଷ ନ ଦେଖି ଆଗ ଗୁଣ ଦେଖ, ଗୁଣକୁ ଆମେ ଗ୍ରହଣ କରିବା। ରାବଣ ଅନ୍ତିମ ଶଯ୍ୟାରେ ପଡ଼ିଛନ୍ତି, ମା ଜାନକୀ ମହାରାଣୀକି ଚୋରି କରି ନେଇଛନ୍ତି, ସବୁଯାକ ଦୋଷର ପରିପୂର୍ଣ୍ଣ, 10ଟା ଯାକ ମୁଣ୍ଡ 10ଟି ଯାକ ଦୋଷ କରିଛି। କିନ୍ତୁ ଯେତେବେଳେ ରାମ ବାଣରେ ଶରୀର ତ୍ୟାଗ କଲେ ବା ମହାପ୍ରଭୁ ତାଙ୍କୁ ମୁକ୍ତି ଦେବାକୁ ଗଲେ, ସେତେବେଳେ ମହାପ୍ରଭୁ ତାଙ୍କଠାରୁ ରାଜନୀତି ଶିକ୍ଷା କରିବାକୁ ଯାଇଛନ୍ତି। ଏମିତି ଲକ୍ଷ୍ମଣକୁ ମଧ୍ୟ ପଠେଇଛନ୍ତି, ଲକ୍ଷ୍ମଣ ଯାଅ ଶିଖି ଆସିବ, କିଛି ରାଜନୀତି ଶିଖ ତାଙ୍କଠୁ, କାରଣ ଆମ ଆଗରୁ ସେ ବହୁଦିନ ରାଜଭୋଗ କରିଛନ୍ତି। ଲକ୍ଷ୍ମଣ କହିଲେ ଇଏ ଗୋଟେ ଚୋରଠୁ କ'ଣ ମୁଁ ରାଜନୀତି ଶିଖିବି? ଟିକେ ଆନମନା ହେଲେ, କିନ୍ତୁ ପ୍ରଭୁ କହିଲେ ଏହା ମୋର ନିର୍ଦ୍ଦେଶ। ଗଲେ ସିଧାସଳଖ ମୁଣ୍ଡ ଉପରେ ବସିଲେ, ମୁଣ୍ଡ ପାଖରେ କ'ଣ ରାଜନୀତି ଆପଣ ଜାଣିଛନ୍ତି କୁହନ୍ତୁ? ତମେ ରାଜନୀତି ଶିଖିବାକୁ ଯୋଗ୍ୟ ନୁହଁ, କି ତମେ ରାଜା ହେବାକୁ ଯୋଗ୍ୟ ନୁହଁ, ଯାଅ ତମ ଭାଇଙ୍କି ପଠେଇ ଦିଅ। ଲକ୍ଷ୍ମଣ କହିଲେ ଜୟ ଜଗନ୍ନାଥ। ଆଉ କ'ଣ କରିବେ, ଉପାୟ ନାହିଁ। ଭାଇ ସିଏ ମୋତେ କିଛି ଶିକ୍ଷା କରିବାକୁ କହୁନାହାନ୍ତି, ମୋତେ କ'ଣ ଶିଖେଇବେ? ନା ହଉ ଆସ ଆସ ମୋ ସାଙ୍ଗରେ କହି ପାଦ ତଳେ ଠିଆ ହେଲେ। ପାଦ ତଳେ ଠିଆ ହେଲା ବେଳକୁ ସେ କ'ଣ କଲେ ନା ରାବଣ କହିଲେ ଏତେ ସବୁ ଭିତରେ ତମେ ମୋ ଠାରୁ ବଳ ତମର ଅଧିକ ନୁହଁ, କାରଣ ମୁଁ ବି ଦିଗ୍ବିଜୟୀ, ବିଶ୍ୱବିଜୟୀ, ମୁଁ ସବୁ ପ୍ରକାର ବିଜୟ ଲାଭ କରିଛି। ମୋର ସ୍ୱର୍ଣ୍ଣର ଲଙ୍କା, ତମର ସାଧାରଣ ଅଯୋଧ୍ୟା। ମୁଁ ତ୍ରିପୁର ବିଜୟୀ, ମୋ ପାଖେ ସୈନ୍ୟ ଅଧିକ, ତମ ପାଖେ ସୈନ୍ୟ କମ। ମୁଁ ପୁଣି ଅମର ବର ପାଇଛି, କିନ୍ତୁ ତମେ ଜିତୁଛ, ମୁଁ ହାରୁଛି। ଏହାର କାରଣ କ'ଣ? ନା ଆପଣଙ୍କ ଗୁରୁ, ନା ମୋ ଗୁରୁ ରମା, ତମ ଗୁରୁ ତାଙ୍କ ପୁତ୍ର ବଶିଷ୍ଠ। କିନ୍ତୁ ହେଲେ କ'ଣ ହବ? ଏହାର ଅର୍ଥ କ'ଣ ଜାଣିଛ? ଆପଣଙ୍କ ଭାଇଟି ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ଅଛି, ଶେଷ ପରେ ଆପଣଙ୍କ କଥାରେ ସେ ରହିଛି। ମୋର ମୋ ଭାଇଟି ଯଦି ଆପଣଙ୍କ ପାଖକୁ ନ ଯାଇଥାନ୍ତା, ତାହେଲେ ମୁଁ କେବେ ମୃତ୍ୟୁବରଣ କରିବି? ଭାଇ ହବ ତ ଏମିତି ହୁଅ। ତେଣୁ ଏଠି ଭଲ ରାଜନୀତି ଶିକ୍ଷା ମଧ୍ୟ ମିଳିଥିଲା। ତେବେ ଯାହା ହଉ, ଗୁଣ ଶର୍ମା ଥିଲେ, ତାଙ୍କର ଗୁଣ ମଧ୍ୟ ସେପରି, ତା ସହିତ ଜଣେ ନୃତ୍ୟ ସଙ୍ଗୀତ ବିଶାରଦ ମଧ୍ୟ ଏବଂ ବଡ଼ ଯୋଗୀ ମଧ୍ୟ ଥିଲେ। ଭଲ କଥା ଇଏ। ଆପଣ ଦେଖିବେ ଜୀବନରେ ଆପଣ ଯେତେ ଯୋଗୀ ହେବେ ସେତେ ଭୋଗୀ ଠାରୁ ଦୂରେଇ ରହିବେ, ଏବଂ ଯୋଗ କରିବା ଦ୍ୱାରା ରୋଗ ମଧ୍ୟ ଦୂର ହୋଇଥାଏ। ଆପଣ ଯଦି ଯୋଗୀ ହେଉଛନ୍ତି ତାହେଲେ ଆପଣ ରୋଗୀ ହେବେନି, ଆପଣ ଭୋଗୀ ହେବେ ନାହିଁ, ହେବେ କ'ଣ ନା ତ୍ୟାଗୀ ହେବେ, ବୈରାଗୀ ହେବେ। ତିନିଟା ଜିନିଷ ଆପଣ ପ୍ରାପ୍ତି ହେବେ ଯୋଗୀ ହେବା ଦ୍ୱାରା। ରାଜାଙ୍କର ବନ୍ଧୁ ହୋଇ ଗୁଣ ଶର୍ମା ଗୋଟେ ସାଧାରଣ ଝାଟି ମାଟି ଘରେ ରହୁଥିଲେ। ରହିବାର ଆଡ଼ମ୍ବର ନାହିଁ, କାରଣ ଯୋଗୀ, ଅଷ୍ଟାଙ୍ଗ ଯୋଗର ସାଧକ ଶଙ୍କର, ଶଙ୍କରପନ୍ଥୀ, ଯାହାଙ୍କୁ ଶଙ୍କର ବୋଲି କୁହାଯାଏ। ଶଙ୍କରଙ୍କର କ'ଣ କି ଘର ଦ୍ୱାର ଅଛି, ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ଚିନ୍ତା ନାହିଁ, ମହାପ୍ରଭୁ ସବୁ କିଛି ବୁଝୁଛନ୍ତି। ସାଧାରଣ ଝାଟି ମାଟି ଘରେ ମନେ ପଡ଼ୁଛି ଆମମାନେ ସବୁ ଝାଟି ମାଟି ଘର କେଡ଼େ ସୁନ୍ଦର, ଝାଟି ମାଟି ଘରେ। ହଁ, ଆମ ଝାଟି ମାଟି ଘର ଶାଗ ପଖାଳ, ଆମେ ଯଦି ସେତିକିରେ ଖୁସି ହେବା ତାହେଲେ ଅନ୍ୟର ଛାତକୁ ଦେଖିଲେ ଆମକୁ ଦୁଃଖ ଲାଗିବନି, କାରଣ ତାହା ହିଁ ଆମ ପାଇଁ ସ୍ୱର୍ଗ। ତା ଛାତ ଘର ତାକୁ ଗରମ ଲାଗିବ, ତା ଛାତ ଘରେ ଏସି ଲଗେଇବାକୁ ପଡ଼ିବ, କିନ୍ତୁ ଆମ ଝାଟି ମାଟି ଘରେ ତଳ ଲିପି ଦେଲେ ଥଣ୍ଡା, ଉପରେ ଚାଳ ଥଣ୍ଡା। ଝାଟି ମାଟି ଘର। ଗୁଣ ଶର୍ମା ଝାଟି ମାଟି ଘରେ ରହିକି ମଧ୍ୟ ସ୍ୱର୍ଗ ସୁଖ ପାଉଥିଲେ ଏବଂ ସେଇ କୁଡ଼ିଆରେ ରହିକି ଦିନ ରାତି ବୀଣା ବଜଉଥିଲେ। ଆଉ ତାଙ୍କ ବୀଣାର ଯେଉଁ ସୁମଧୁର ସ୍ୱର ଥିଲା, ସେଥିରେ ମୃଗମାନେ ଆକୃଷ୍ଟ ହେଇ ତାଙ୍କ ପାଖକୁ ଚାଲି ଆସୁଥିଲେ, ଆଉ ତାଙ୍କ ପାଖରୁ ସବୁଜ ଶ୍ୟାମଳ ଘାସ ତାଙ୍କ ହାତରୁ ଖାଇକି ସେ ଫେରୁଥିଲେ। ଚିନ୍ତା କରନ୍ତୁ, ନାଁଟି ଯେମିତି କାମଟି ସେମିତି, ଗୁଣ ଶର୍ମା। ତେବେ ଏତେ ସବୁ ତ ରହିଲା, ପୁଣି ଆ ଭିତରେ ପୁଣି କ'ଣ ହେଲା କଥାଟି? ମହାପ୍ରଭୁଙ୍କ କଥା ଦେଖିଲା ବେଳକୁ ରାଜା ଗୁଣ ଶର୍ମାଙ୍କୁ ଭଲ ଘରେ ରହିବାକୁ ଯେତେ ବୁଝେଇଲେ ମଧ୍ୟ ସେ ତାକୁ ଏଡ଼େଇ ଦେଉଥିଲେ। କହିଲେ ନାଇଁ, ମୋର ଆବଶ୍ୟକ ନାହିଁ, ନିଜର କୁଡ଼ିଆ ଘର ଛାଡ଼ି ଚାକଚକ୍ୟପୂର୍ଣ୍ଣ ଥାଟବାଟ ରହିବାକୁ ମୋର ଆଦୌ ମନ ନାହିଁ, ମୋ କୁଡ଼ିଆ ଘର ମୋତେ ଶାନ୍ତି। ସେଥିପାଇଁ ଆପଣମାନେ ଭଲ ଶୁଣିଛନ୍ତି, ମାଧବ ଏ ମାଧବ ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ହଁ, ତୋ ଘରେ ତୁ ସୁଖରେ ଥାରେ, ମୋ ଘରେ ମୁଁ ସୁଖରେ ଅଛି, ମୋ ଝାଟି ମାଟି ଘରେ ମୁଁ ସୁଖରେ ଅଛି, ତୁ ବଡ଼ ଦେଉଳରେ ସୁଖରେ ଅଛୁ, ମୁଁ ଘରେ ସୁଖରେ ଅଛି। ଯାହା କହିବାର ତ ମଧ୍ୟ କହିଥିଲେ, ତମେ ଏ ଭବସାଗରକୁ ସଂସାରକୁ ପାରି କରୁଛ, ଆଜି ମୁଁ ତମକୁ ପାରି କରୁଛି, ମୁଁ ଏ ନାଁରେ ପାରି କରୁଛି। ଜାତି ଭାଇ ଆମେ। ଭବସାଗରର ଡଙ୍ଗା ତମେ ଚଲାଉଛ, ମୁଁ ଏ ନଈରେ ଡଙ୍ଗା ଚଲାଉଛି, ତମେ ଜଣେ ନାବିକ, ମୁଁ ଜଣେ ନାବିକ। ତେଣୁ ଗୋଟେ କଥା ଆସେ, ତାଙ୍କ କହିବା କଥା, ଯଦି ଆମେ ଆଡ଼ମ୍ବରପୂର୍ଣ୍ଣ ଚାକଚକ୍ୟ ଘରେ ରହିବା ତାହେଲେ କ'ଣ ହବ ନା ମନରେ ବିକାର ଜାତ ହବ। ଜୟ ଜଗନ୍ନାଥ। କି ସୁନ୍ଦର କଥା କହିଲେ, ମନରେ ବିକାର ଜାତ ହବ। ଆଜିକାଲି ଲୋକ ଚାକଚକ୍ୟ ଘରେ ରହିବାକୁ ଭଲ ପାଆନ୍ତି। ଏ ବନ୍ଧୁବାନ୍ଧବ ଆସିବେ, ଦେଖିବେ ବଢ଼ିଆ ଘରଟେ କରିଛ, ଭଲ ସୁନ୍ଦର ହେଇଛି, ଚାକଚକ୍ୟ ଘରେ। କିନ୍ତୁ ଏକଥା ଆସେ ଯେ ଚାକଚକ୍ୟ ଘରେ ସେ ପୁଣି ଆହୁରି ଗୋଟିଏ କଥା, ଚାକଚକ୍ୟ ଘରକୁ ନେଇ ଏ କୌପିନ କଥା ଗୋଟେ ଆସେ। ଚାକଚକ୍ୟ ଘର, ଜଣେ ବାବାଜୀ ଆସିଥିଲେ, ଘରେ ଜଣେ ପିଲାଟି ରହୁଥିଲା। କହିଲା ଆଜ୍ଞା ମୁଁ ଆପଣଙ୍କର ଶିଷ୍ୟ ହେବି, ମୋର କେହି ନାହାନ୍ତି, ଆଉ ମୁଁ ଶିଷ୍ୟ ହେବି। ହଉ ବାପା ଦୀକ୍ଷା ନବୁ, ଶିଷ୍ୟ ହ। ଶିଷ୍ୟ ହେଲା। କହିଲେ ମନ୍ତ୍ର ଦିନ, ମନ୍ତ୍ର କ'ଣ ଦେବି? ଗୋଟେ କୌପୁନ ଦଉଛି, ଏଇ ଗୋଟିଏ କୌପୁନି ବ୍ୟତୀତ ଦୁଇଟା କୌପୁନି କରିବୁନି, ଏଇଆକୁ ଧୋଇ ଶୁଖେଇ ସେ ଦେହରେ ଶୁଖୁ, ଯାହା ହଉ ଏଇ କୌପୁନରେ ତୋ ଦିନ ରାତି କାଟିବୁ। କିଛି ଦିନ ଗଲା, ସେ ବି ମଧ୍ୟ ଯୋଗୀ ହେଇଗଲା, ସନ୍ନ୍ୟାସୀ ହେଇଗଲା। ସେଇ କୌପୁନରେ ଦିନେ କ'ଣ କରିଛି, ସେ କୌପିନଟି ଯେତେବେଳେ କୌଣସି କାରଣରୁ ମଇଳା ହେଇଛି ବା ଗୋଟେ ଘରେ ନିଜେ ବନ୍ଦ ରହିକି ତାକୁ ଶୁଖେଇଛି, ତାକୁ ମୂଷା କାଟି ଦେଇଛି। ବାଧ୍ୟ ହେଇକି ଆଉ ଗୋଟେ କୌପିନଟେ କଲା। ଆଉ ଗୋଟେ କୌପିନଟେ କଲା ପରେ ଯେତେବେଳେ ମୂଷା କାଟିବା ଅଭ୍ୟାସ, ଘରେ ମୂଷା ହେଇଗଲେଣି, ମୂଷା କାଟି ଚାଲିଲେ। ମୂଷା କାଟିବା ପରେ କ'ଣ ହେଲା, ଯାଇକି ଲୋକଙ୍କୁ କହିଲା, କ'ଣ ଭାଇ ମୂଷା ନା ଏତେ ମୂଷା କ'ଣ ମାରିବନି ତ? ସନ୍ନ୍ୟାସୀ ଦୀକ୍ଷା ନେଇଛି, ମାରିବନି। ତେଣୁ ସେ କ'ଣ କଲେ, କହିଲେ ଗୋଟେ ବିରାଡ଼ି ରଖେ। ବିରାଡ଼ିଟା ଆଣିକି ରଖିଲା, କୌପିନଟାକୁ ମୂଷା କାଟିଦେଲା। ତାପରେ ମୂଷା କାଟିଲା, ମୂଷା କ'ଣ ବିରାଡ଼ି, ବିରାଡ଼ିଟି ଯେତେବେଳେ ରଖିଲା, ବିରାଡ଼ି ଖାଇବ କ'ଣ? ତା ଖାଇ ଇଏ ସିନା ଯାହା ମାଗି ଯାଚି ଖାଇଦେଉଥିଲା, ବିରାଡ଼ି ପାଇଁ କ୍ଷୀର ଟିକେ ଦରକାର। ମାଗି ଯାଚି କ୍ଷୀର ଆଣିଲା, କେତେ କାହା ଘରୁ ଖାଇବା, ମୋ ବିରାଡ଼ି ଖାଇବ, କ୍ଷୀର ଟିକେ ଦେଲ। ଆ ଭାଇ ସେ ମୁନା ଭାଇ କ୍ଷୀର ଟିକେ ଦବ, ବିରାଡ଼ି ଟିକେ ଖାଇବ ନା? ହଉ ଆଜ୍ଞା ନିଅନ୍ତୁ। ସିଏ ଦିନେ ଦେଲା, ଏମିତି ସମସ୍ତେ ଦିନେ କହିଲା, କ'ଣ ବାବାଜୀ ଆଉ ତମକୁ ଡେଲି କେତେ କ୍ଷୀର ମାଗିବ? ଗୋଟେ କାମ କର, ଗୋଟେ ଗାଈଟି ଆମେ ତମକୁ ଦେଇଦେଉଛୁ, ସେ ଗାଈଟି ରଖ। ଗାଈ ଦୁହାଁଳି ଗାଈଟେ ଦେଇଦେଲେ, ଗାଈ ବାଛୁରୀ, ଗାଈ ବାଛୁରୀ ରଖିଦେଲା। ଗାଈ ବାଛୁରୀ ରଖିଦେଲା ପରେ ବିରାଡ଼ି ସବୁ ମାନେ ପୂର୍ଣ୍ଣ ମାତ୍ରାରେ କ୍ଷୀର ପିଇଲା। ପୂର୍ଣ୍ଣ ମାତ୍ରାରେ କ୍ଷୀର ପିଇଲା ବେଳକୁ ବିରାଡ଼ିକି କ'ଣ କଲେ, କିଛି କୁକୁର ଗୋଡ଼େଇଲେ। ଯେତେବେଳେ କୁକୁର ଗୋଡ଼େଇଲେ, ଇଏ କହିଲେ ତାହେଲେ କ'ଣ କରାଯିବ ନା ତମେ ଗୋଟେ କୁକୁର ପାଳି ଦିଅ, ଆଉ ସେ ବିରାଡ଼ି କୁକୁର ଘର ଜଗିବେ। କୁକୁରଟିକି ପାଳିଲେ, କୁକୁରଟି ଘରେ ରହିଲା। ଯେତେବେଳେ ବିରାଡ଼ି କୁକୁର ଘରେ ରହିଲା, ଗାଈଟି ରହିଲା। ଏପଟେ ଗାଈରୁ ଗାଈ ଛୁଆ ଜନ୍ମ କଲା, ଆହୁରି ବଢ଼ିଲେ। ଏମିତି ବଢ଼ୁ ବଢ଼ୁ କାହିଁ ଏତେ ମାଗି ଯାଚି ଖାଉଛ, ଗାଈ ପାଇଁ ନଡ଼ା ମାଗିବାକୁ ଗଲେ। ଗାଈ ପାଇଁ ଯେତେବେଳେ ନଡ଼ା ମାଗିବାକୁ ଗଲେ, ଆଉ କ'ଣ ଏତେ ନଡ଼ା ମାଗିବ, କୁଟା ମାଗିବ, ଘାସ ୟା ତା ବିଲରେ ଖାଇବ, ଆମେ ଜମି ଦିମାଣେ ଦେଇ ଦେଉଛୁ, ଗଲା ତମେ ଚାଷ କର। ଜମି ଦିମାଣେ ଭକ୍ତମାନେ ଦେଇଦେଲେ, ଚାଷ ହେଇଗଲା। ଚାଷ ହଉ ଏତେ ବଢ଼ିଲା, ଆଉ ଏସବୁ ଜଞ୍ଜାଳ ଦେଖିବ କିଏ, ଆକୁ ବୁଝିବ କିଏ? ନା ଗୋଟେ କାମ କର, ଘର ସଂସାର କର, ଘର ଦ୍ୱାର ଖାଇବା ପିଇବା କଥା ସିଏ ବୁଝିବେ, ତମେ ଜମିବାଡ଼ି କଥା ବୁଝିବ। ଜମିବାଡ଼ି କଥା ବୁଝିଲେ, ଆଉ ଏପଟେ ଘରଣୀ କ'ଣ କଲେ, ସିଏ ପାଛୁଡ଼ା ପାଛୁଡ଼ି ଧାନ ଇଏ ସବୁ କଲାବେଳକୁ ସେ ଗୋଟେ ବିରାଟ ଛୁଆ ପିଲା ଗୋଟେ ବିରାଟ ବଡ଼ ଘର ସଂସାର ହେଇଗଲା, ପ୍ରଭୁଙ୍କ ନାମ ଭୁଲିଗଲେଣି। ଦିନେ ହଠାତ୍ ସାଧୁ କହିଲେ, ଶିଷ୍ୟଟା କୁଆଡ଼େ ଗଲା? ସେଇ ବାଟ ଦେଇ ଆସିଲେ। ଆସିଲା ବେଳକୁ ଦେଖିଲେ ସେ ଆସି ମୁଣ୍ଡିଆଟେ ମାରିଲା, କହିଲେ ବାପା ତୁ? ନା ହଁ ଗୁରୁଜୀ, ଆପଣ ଦେଇଥିଲେ ଯାହା ଗୋଟେ କୌପିନି, ସେ ଗୋଟିଏ କୌପିନରୁ ମୁଁ ଦିଟା କୌପିନି କଲି, ଦିଟା କୌପିନି କରୁ କରୁ ଏତେ ସଂସାର କରିଗଲିଣି, ଆଉ ମୁଁ କିଛି ଏ ସଂସାର ଦେଖିପାରୁନି, ଏଥର ମୁଁ ଆପଣଙ୍କ ସାଙ୍ଗରେ ଚାଲିଲି। ତେଣୁ କଥାଟି ଗୋଟିଏ କୌପିନରୁ ଗୋଟେ ସଂସାର ବନିଗଲା, ଆପଣ ଚିନ୍ତା କରନ୍ତୁ ଏଠି। ତେଣୁକରି ଏଠି ଗୁଣ ଶର୍ମା କହିଲେ ଯେ ମୁଁ ଏସବୁ ଭୋଗ ଅର୍ଥ ସେ ପ୍ରଭୁଙ୍କ ନାମକୁ ଛାଡ଼ିକି ଭୋଗ ବିଳାସରେ ମଜି ରହିଲେ। ତେଣୁ ଗୁଣ ଶର୍ମା ଦେଖିଲେ ଯେ ଚାକଚକ୍ୟ ଦୁନିଆରେ ରହିବା ଭୋଗ ସହ ଭୋଗ, ରୋଗ ଭୋଗ ସମ ଭୂଷଣ ଭାରୁ, ଅର୍ଥ ଭୋଗ ଅଛି ରୋଗ ଅଛି, ତେଣୁ ଏସବୁ ଆଗକୁ ଆଗକୁ ବଢ଼ିବ ଆଉ କ'ଣ, ତେଣୁ ମୋର କିଛି ଆବଶ୍ୟକ ନାହିଁ। ତେଣୁ କ'ଣ ହବ ନା ବିକାର ଜାତ ହବ ଏବଂ ନିଜର ଗୁଣ ନଷ୍ଟ ହେଇଯିବ। ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ତା ସହିତ ମହାପ୍ରଭୁଙ୍କ ଚକାନୟନ। ଆଜି ନିଶ୍ଚିତ ଭାବରେ ମହାଦୀପ ଆପଣମାନେ ଦର୍ଶନ କରିବେ ରାତି 10ଟାରେ ଜୟ ଜଗନ୍ନାଥ ଟିଭିରେ। ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀରେ ମହାଦୀପ ଦର୍ଶନର ସିଧା ପ୍ରସାରଣ ଆପଣମାନେ ନିରବଚ୍ଛିନ୍ନ ଭାବରେ ଦେଖିବାକୁ ପାଇବେ। ଆଉ ମାତ୍ର 35.5 ଦିନର ଅପେକ୍ଷା, ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିବାକୁ ପାଇବେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ତେବେ ଗୁଣ ଶର୍ମାଙ୍କ ତ୍ୟାଗରେ ରାଜାଙ୍କର ମନ ମଧ୍ୟ ବହୁ ବିମୋହିତ ହେଉଥିଲା, ସେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ ଏବଂ ସେ ତାଙ୍କୁ ପ୍ରତିଦିନ ନିଜ ଦରବାରକୁ ଡକାନ୍ତି, ତାଙ୍କଠାରୁ ସଙ୍ଗୀତ ବାଦ୍ୟକୁ ବଡ଼ ଆଗ୍ରହରେ ମଧ୍ୟ ଶୁଣନ୍ତି। କାରଣ ସଙ୍ଗୀତ ଏଭଳି ଏକ ମନମୁଗ୍ଧକର ହେଇଥାଏ ଯାହା ମନକୁ ଆନନ୍ଦ ଦିଏ। ଆଜିକାଲିର ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଆପଣ ଦେଖିବେ ଚନ୍ଦନ ଯାତ୍ରାରେ ସବୁ ପାରମ୍ପରିକ ସଙ୍ଗୀତ ବ୍ୟବହାର କରାଯାଏ, ପାରମ୍ପରିକ ସଙ୍ଗୀତ ସମସ୍ତେ ବୋଲନ୍ତି, ତାର ସ୍ଥିତି ଅନିର୍ଦ୍ଦିଷ୍ଟ କାଳ। କିନ୍ତୁ ଆଜିକାଲି ଯେଉଁ ସବୁ ସକାଳେ ବାଜିଲେ ସନ୍ଧ୍ୟାବେଳକୁ ଶୁଣିବାକୁ ଇଚ୍ଛା ହେବନି, ଥରେ ଶୁଣିଦେଲେ ଗଲା, ୟୁଜ୍ ଆଣ୍ଡ ଥ୍ରୋ। ଆଉ କ'ଣ। ଥରେ ଦୁଇ ପ୍ରହର ସମୟରେ ରାଜାଙ୍କ ସହିତ ଗୁଣ ଶର୍ମା ଗୋଟେ ଘରେ ବସିକି ଭୋଜନ କରୁଛନ୍ତି। ଗୋଟେ ଘରେ ରାଜା ଆଉ ଗୁଣ ଶର୍ମା ଭୋଜନ କରୁଛନ୍ତି। ତାଙ୍କ ରୋଷେଇଆ ରାଜାଙ୍କର ଖାଦ୍ୟ ପଦାର୍ଥ ଦିଟା ଥାଳିରେ ବାଢ଼ିଛନ୍ତି, ଦିଟା ଥାଳିରେ ଖାଦ୍ୟ ପଦାର୍ଥ ବଢ଼ାଯାଇଛି। ହଠାତ୍ ଗୁଣ ଶର୍ମା ରାଜାଙ୍କ ଥାଳିଟିକୁ ଟାଣି ଆଣିଲେ। ମହାରାଜ, ଇଏ ଥାଳିର ଥିବା ଖାଦ୍ୟକୁ ନ ଖାଇ ଆପଣ ମୋ ଥାଳିର ଖାଦ୍ୟ ଖାଆନ୍ତୁ। କଥାଟା ଦେଖିଲେ, ଦିଟି ଥାଳିରେ ବଢ଼ାଯାଇଛି ଦି ଜଣଙ୍କ ପାଇଁ। ଗୁଣ ଶର୍ମାଙ୍କ ମନକୁ କ'ଣ ଆସିଲା, ସେ କ'ଣ କଲେ, ଥାଳିଟି ଓଲଟ ପାଲଟ କରିଦେଲେ। ସମାନ ବଢ଼ାଯାଇଛି, ଥାଳିଟିକୁ ଓଲଟ ପାଲଟ କରିଦେଲେ। ଅର୍ଥ ନିଜ ପାଖ ଥାଳି ତାଙ୍କ ପାଖରେ ଏବଂ ରାଜାଙ୍କ ଥାଳି କ'ଣ କଲେ ନା ସେ ନିଜ ପାଖକୁ ନେଇ ଆସିଲେ। କହିଲେ ଆପଣ ମୋ ଥାଳିର ଖାଦ୍ୟ ଖାଆନ୍ତୁ। ରାଜା ଦେଖିଲେ କ'ଣ ଏମିତି ହଠାତ୍ ହେଲା, ରାଜା ଆଶ୍ଚର୍ଯ୍ୟ ହେଲେ। ଗୁଣ ଶର୍ମା ତାଙ୍କ ମନକୁ କ'ଣ ଆସିଲା କେଜାଣି, କହିଲେ ମହାରାଜ, ଏ ଖାଦ୍ୟରେ ବିଷ ମିଶିଛି, ଏ ଖାଦ୍ୟରେ ବିଷ ମିଶିଛି। ଗୁଣ ଶର୍ମା ଆଶ୍ଚର୍ଯ୍ୟ ହେଲେ, ଆପଣଙ୍କ ଖାଦ୍ୟରେ ବିଷ ମିଶିଛି? ନା ନା ନା, ଆପଣଙ୍କ ଖାଦ୍ୟରେ ବିଷ ମିଶିଛି, ତାକୁ ଖାଇଲେ ଆପଣଙ୍କର ମୃତ୍ୟୁ ହେବ। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ମୋ ଖାଦ୍ୟରେ ବିଷ ମିଶିଛି? ମାଙ୍କୁ ଦେଖୁଛେ ଆମେ ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଲୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା। ଏପଟେ ମହାପ୍ରଭୁ ପତିତ ପାବନ, ରାତ୍ରିର ଦୃଶ୍ୟ କେମିତି ଛାଇ ଛାଇ ହେଇକି ଦେଖାଯାଉଛି ଯେମିତି ଦେଖନ୍ତୁ, ସତେ ଯେମିତି ଚନ୍ଦ୍ର ପଡ଼ିଛନ୍ତି, ଚନ୍ଦ୍ରଙ୍କ କିରଣ। ଅବଶ୍ୟ କୃଷ୍ଣ ପକ୍ଷ ଇଏ, ଆଗକୁ ଅମାବାସ୍ୟା ଆସୁଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ କି ଚନ୍ଦ୍ରଙ୍କର ମଧ୍ୟ କର୍ତ୍ତୃତ୍ୱ ନାହିଁ। ଅନ୍ଧାର ଆଲୋକ ଭିତରେ ମହାପ୍ରଭୁ ଅଧିକ ଆଲୋକ ପ୍ରଦାନ କରନ୍ତି। ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ରାଜା ପଚାରିଲେ, ତମେ କେମିତି ଜାଣିଲ ଏ କଥା? ତମେ କେମିତି ଜାଣିଲ ଏଥିରେ ବିଷ ମିଶିଛି ବୋଲି? କାରଣ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ଇଏ ଗୋଟିଏ ମଧ୍ୟ କଥା ଅଛି। ଆଉ ଥାଳି ବଦଳେଇ ଦେଲ ଠିକ ଅଛି, କ'ଣ ମନ ହେଲା ମୁଁ ଏଇଟା ଖାଇବି ତମେ ସେଇଟା ଖାଇବ, ହେଲେ ଏଥିରେ ବିଷ ମିଶିଛି। ଗୁଣ ଶର୍ମା କହିଲେ, ମହାରାଜ, ମୁଁ ମନୁଷ୍ୟର ଆକୃତି ଏବଂ ହାବଭାବକୁ ଭଲ ଭାବରେ ଜାଣିପାରେ। ଆମେ ବ୍ୟବହାର, ନିଜର ବ୍ୟବହାର ହିଁ ନିଜର ପରିଚୟ, ଆମେ ଗୋଟେ ବୋଧେ ଆପଣମାନଙ୍କୁ ଅବଗତ କରିଛେ। ତେଣୁ ଆକୃତି ଆଉ ହାବଭାବରୁ ତାଙ୍କର ଜାଣିବାର ଗୋଟେ ଶକ୍ତି ଥିଲା, ଯାହାଫଳରେ କି ସେ କଥା କହିଲେ ଯେ ଆପଣଙ୍କର ରୋଷେଇଆ ଯେତେବେଳେ ଖାଦ୍ୟଦ୍ରବ୍ୟ ବାଢ଼ୁଥିଲା, ତାର ହାତ ଥରୁଥିଲା, ତା ହାତ ଥରୁଥିଲା ଆଉ ତା ଆଖିରୁ ଭୟର ଭାବ ବାରି ହେଇ ପଡୁଥିଲା। ଆପଣ ଚିନ୍ତା କରନ୍ତୁ କୋଉଭଳି ଭାବ ସେ ଦେଖୁଥିଲେ, ଭୟର ଭାବ। ଯଦି ଆପଣଙ୍କର ମୋ କଥାରେ ବିଶ୍ୱାସ ହେଉନାହିଁ, ତେବେ କୌଣସି ଏକ କୁକୁରକୁ ଏ ଖାଦ୍ୟଦ୍ରବ୍ୟ ଦେଇ ଆପଣ ପରୀକ୍ଷା କରିପାରନ୍ତି। ମାନେ କଥାଟି କେତେ ଗୁରୁତ୍ୱର ଆପଣ ଚିନ୍ତା କରନ୍ତୁ। ଏଇଠି ରାଜା ସଙ୍ଗେ ସଙ୍ଗେ କ'ଣ କଲେ, ସେ ଖାଦ୍ୟଦ୍ରବ୍ୟକୁ ନେଇ ଗୋଟିଏ କୁକୁରକୁ ଦେଇଦେଲେ। କହିଲେ, ଯଦି ହେଲାଣି ତାହେଲେ ଠିକ ଅଛି, ଆଉ ଏଠି କୌଣସି ଜନ୍ତୁକୁ ଦେଇକି ତ ପରୀକ୍ଷା କରିବାକୁ ପଡ଼ିବ, ରାଜାଙ୍କ ପାଖରେ ସେ ଅଧିକାର ମଧ୍ୟ ଅଛି। ଆଶ୍ଚର୍ଯ୍ୟର କଥା, ତାକୁ ଖାଇକି କୁକୁରଟି କିଛି ସମୟ ପରେ ସେଇଠି ଶୋଇଗଲା। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଚକା ନୟନ, ମହାପ୍ରଭୁଙ୍କର ଚକା ନୟନକୁ ଆମେ ଦେଖୁଛେ। ରାଜା ସାଙ୍ଗେ ସାଙ୍ଗେ ସେ ରୋଷେଇଆକୁ ଧରି ଆଣିକି ବିଷ ମିଶେଇବାର କାରଣ ପଚାରିଲେ। ଡାକିଛନ୍ତି ରୋଷେଇଆକୁ, ଡକାଗଲା ସାଙ୍ଗେ ସାଙ୍ଗେ। ଏପଟେ ବସିଛନ୍ତି ମହାପ୍ରଭୁ ଚକା ନୟନ, ଏ ସୌନ୍ଦର୍ଯ୍ୟମୟ ଚକା ନୟନ ଆପଣ ଦେଖୁଛନ୍ତି। ମହାପ୍ରଭୁ ସାରା ରାଇଜର ରାଜା, ଚକାଡୋଳା। ଏଭଳି ଚକାଡୋଳା ଆପଣ କୋଉଠି ବି ଦେଖିବାକୁ ପାଇବେନି। ଯେତେ ଦିଅଁ ଦେବତା ଦେଖୁଛନ୍ତି ଏ ସଂସାରରେ, ଏମିତି ଚକାନୟନ କାହାରି ପାଖରେ ଆପଣ ପାଇବେନି। କାରଣ ଏ ସାରା ଜଗତର, ସାରା ରାଇଜର ରାଜା ମହାପ୍ରଭୁ। କାହିଁକି ସୁନ୍ଦର ନେତ୍ର ଇଏ, କି ସୁନ୍ଦର ଦିଶେ ଆହେ ଚକାଡୋଳା ତୁମ ମଥାର ସେ ମଣି। ମହାପ୍ରଭୁଙ୍କ ମଥାରେ ସତେ ଯେମିତି ମଣି ଶୋଭା ପାଉଛି। ସାହା ହେବ ପ୍ରଭୁ ବିପଦେ ଆପଦେ କରୁଛି ଏହି ମାଗୁଣି। ତମେ ମଣି ପିନ୍ଧିଥାଅ, ଆମକୁ ବିପଦ ଆପଦରେ ସାହା ହୁଅ, ଏତିକି ମାଗୁଣି ଆମର। ଆଉ ଆଜି ରାତ୍ରି 10ଟାରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀ ଦେଖିବା, ମାନେ ଜଳକ୍ରୀଡ଼ା ଏକାଦଶୀରେ ମହାଦୀପ ଦର୍ଶନ ନ କରିବା ପର୍ଯ୍ୟନ୍ତ ଯେମିତି ଆଖିକୁ ନିଦ ନ ଆସେ, ଏତିକି ମାଗୁଣି ଅଛି। ଆମେ ମହାଦୀପ ଦର୍ଶନ କରିବୁ, କହିହେବନି ନା, ଦିନଯାକ କାର୍ଯ୍ୟ ବ୍ୟସ୍ତବହୁଳ ଭିତରେ ଆମେ ଥକି ଯାଉ, ତେଣୁ ଯେମିତି ନିଦ ନ ଆସେ। ତୁମ ନେତ୍ର ଦୁଇ ଚନ୍ଦ୍ର ସୂର୍ଯ୍ୟ ହୋଇ ଢାଳୁଥାନ୍ତି କୃପା ଦୃଷ୍ଟି, ମହାପ୍ରଭୁ ଢାଳୁଥାନ୍ତି କୃପା ଦୃଷ୍ଟି। ଭକତେ ଆବେଗେ ବିଭୋର ହୁଅନ୍ତି, କରୁଣା କର ହେ ବୃଷ୍ଟି। କରୁଣାର ବୃଷ୍ଟି କେବଳ ଆପଣଙ୍କ ଠାରୁ ଆବଶ୍ୟକ, ଆଉ କିଛି ଭକ୍ତ ଚାହେଁନି। ଆପଣ କରୁଣା ବାରିଧି ବୋଲି ଆପଣଙ୍କୁ କୁହାଯାଏ। ବାହୁ ବେନି ତୁମ ସୀମାହୀନ ପରା ରଖିଛ ପ୍ରଭୁ ପ୍ରସାରୀ, ମହାପ୍ରଭୁ ରଖିଛ ପ୍ରଭୁ ପ୍ରସାରୀ। ଯେତେ ଦୂରେ ଥିଲେ ଭକତ ତୁମର ତାହାକୁ ନିଅ ଆଦରି। ଆପଣ ଦେଖନ୍ତୁ କିଏ କୋଉଠୁ କେତେ ଆଡୁ ଭକ୍ତ ଆସୁଛନ୍ତି, କାହିଁ କେମିତି ଆସୁଛନ୍ତି। ଇଏ ମହାପ୍ରଭୁ ବାହୁ ପ୍ରସାରୀ ଦେଇଛନ୍ତି, ତାଙ୍କ ବାହୁରେ ଅବଗୁଣ୍ଠନ ନାହିଁ। ବିସ୍ତୀର୍ଣ୍ଣ ସାରା ଜଗତ ସେ ବାହୁ ମଧ୍ୟରେ ଆବଦ୍ଧ। ସେଇଥିପାଇଁ ତାଙ୍କର ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ହସ୍ତକୁ ଆମେ ଦର୍ଶନ କରିପାରେନି, କାରଣ ସେ ଏଇଠି ସୀମିତ, ସେ ହାତରେ ପାପୁଲି ନାହିଁ। କାହିଁ ପାପୁଲି ନାହିଁ ନା, ସାରା ଜଗତକୁ ସେ ଆବଦ୍ଧ କରି ରଖିଛି। କେବେ କେଉଁ ରୂପେ ଆସି ଉଭା ହୁଅ ସେ କଥା ହୁଏନି ବୁଝି, ଭଲ ମନ୍ଦ ବା କର୍ମ ଫଳ ଯାହା ଦେଇଥାଅ ତୁମେ ସୁଝି। ସେଦିନ ଗୁଣ ଶର୍ମା ରାଜାଙ୍କ ପାଖରେ ଯଥା ସମୟରେ ମଧ୍ୟ ପହଞ୍ଚିଥିଲେ। ତେଣୁ ତାଙ୍କ ଲୀଳା ମହାପ୍ରଭୁ ନିଜେ ହିଁ ସୃଷ୍ଟି କରିଥାନ୍ତି। ଆଜି 10ଟାରୁ ଅଁଳା ବେଢ଼ାରୁ ଆପଣମାନେ ଏକାଦଶୀ ମହାଦୀପର ସିଧା ପ୍ରସାରଣ ଦେଖିବାକୁ ପାଇବେ। ଆଦୌ ଭୁଲିବେନି ମହାଦୀପ ଦର୍ଶନ। ଆଉ ମାତ୍ର 35.5 ଦିନର ଅପେକ୍ଷା। ରଥଯାତ୍ରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବାକୁ ପାଇବା। ଯେତେ ଚେଷ୍ଟା କଲେ ତୁମରି ଲୀଳାକୁ ବୁଝିବା ନୁହେଁ ସହଜ, ମହାପ୍ରଭୁ ବୁଝିବା ନୁହେଁ ସହଜ। ତୁମେ ପରା ମୋର ହୃଦୟର ମଣି, ତୁମେ ଭକତି ରାଇଜ। ଏ ଭକତି ରାଜ୍ୟରେ, ଭକ୍ତି ରାଜ୍ୟରେ ମହାପ୍ରଭୁ ନିଜେ ହେଉଛନ୍ତି ଭକ୍ତିର ରାଜା। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ସଦାବେଳ ପାଇଁ ଧ୍ୟାନ କରିଥାଏ, ସେ କ'ଣ କରେ ନା ତାର ଆଖପାଖର ହାବଭାବକୁ ସେ ଭଲ ଭାବରେ ଅନୁଭବ କରିପାରିଥାଏ, ଯାହାଫଳରେ କି ଯେଉଁ ଅନୁଭବ, ସେ ଅନୁଭବ ଦ୍ୱାରା ସେ କ'ଣ କରନ୍ତି ନା ସମସ୍ତଙ୍କ ମନର କଥାକୁ ବିଶେଷ ଭାବରେ ବୁଝି ବି ପାରିଥାନ୍ତି ଏବଂ ସେ ଶକ୍ତି ମହାପ୍ରଭୁ ଦେଇଥାନ୍ତି। ସେଥିପାଇଁ କ'ଣ କୁହାଯାଏ? ସନ୍ଥ ତୁଳସୀ କହନ୍ତି, ମଜନ ଫଲ ପେଖିୟ ତତକାଲା, କାକ ହୋହି ପିକ ବକହୁ ମରାଲା। ତେଣୁ ସନ୍ଥ ସମାଜ ରୂପୀ ତୀର୍ଥ ରାଜ୍ୟରେ ଯେଉଁମାନେ ସବୁ ସ୍ନାନ କରନ୍ତି, ସେମାନେ ତତ୍କ୍ଷଣାତ୍ ଫଳ ପାଇଯାଇଥାନ୍ତି। ଆଉ ସେଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ମଧ୍ୟ ହଂସରେ ପରିଣତ ହେଇଯାଏ। ତେବେ ହେଲା କ'ଣ ନା ଯେତେବେଳେ ଡାକିଲେ ରୋଷେଇଆକୁ, କହିଲେ ବାପା ଏଠିକି ଆସ, କାରଣ ଏ ତ ଗୁଣ ଶର୍ମା କହିଦେଲେ ଆଉ ସେ ଜଣା ବି ପଡ଼ିଗଲାଣି, ତେଣୁ ଏ ଖାଦ୍ୟରେ ତ ବିଷ ମିଶିଛି। ତେଣୁ ଯେତେବେଳେ ଆସି ପହଞ୍ଚିଲେ, ସେ ଥରି ଥରିକି କହିଲା, ଥରିଲା। ଯିଏ ଭୁଲ କରିଥିବ ସେ କେବେ ସିଧା ଚାହିଁବନି। ଆମେ ପିତାମାତାଙ୍କ ପାଖରେ ସଦାବେଳେ ଭୁଲ କରିଛେ, ଆମ ଭୁଲକୁ ପିତାମାତା ବହୁତ ଥର କ୍ଷମା କରନ୍ତି। କାହିଁକି ଆମେ ପିତାମାତାଙ୍କ ପାଦକୁ ଯେତେବେଳେ ଗୋଟେ ଘର କେମିତି ଚଳିବ, ଯଦି ଗୋଟେ ଶାଶୁକୁ ବୋହୂ ଯଦି ଶାଶୁକୁ ସଦାବେଳେ ମୁଣ୍ଡିଆ ମାରିବ, ସେ ଘରେ କେବେ କଳି ହେବନି। ଗୋଟେ ଭଲ କଥାଟିଏ ମନେ ପଡ଼ିଯାଉଛି। କେହି ଜଣେ ଝିଅ କହିଲେ ବା ଆଜିକାଲି ଝିଅମାନେ କୁହନ୍ତି, ଯଦି ଆମ ମା ବାପାଙ୍କୁ ଆମ ପାଖରେ ରହିବାକୁ ଅନୁମତି ଦିଆଯିବ, ତାହେଲେ ଆଉ ଏ ବୃଦ୍ଧାଶ୍ରମ ସବୁ ରହିବନି, ବୃଦ୍ଧାଶ୍ରମର ଆବଶ୍ୟକ ନାହିଁ। ଝିଅମାନେ କହିଲେ ଆମ ମା ବାପାଙ୍କୁ ଆମ ପାଖରେ ରହିବାକୁ ଦିଅ, ତେଣୁ ଭଲ କଥା। ତେବେ ଆଉ ଗୋଟିଏ କଥା କହିଲେ, ସ୍ୱାମୀ କହିଲେ ଗୋଟେ କାମ କର, ପୁଅମାନେ ବା କହିଲେ ତମେ ଯଦି ଗଲା ପରେ ଶାଶୁ ଶ୍ୱଶୁରଙ୍କୁ ସକାଳୁ ଉଠିକି ପ୍ରତିଦିନ ମୁଣ୍ଡିଆ ମାରିବ, ତାହେଲେ ଆଉ ମଧ୍ୟ ବୃଦ୍ଧାଶ୍ରମର ମଧ୍ୟ ଆବଶ୍ୟକତା ପଡ଼ିବନି। କୋଉଟା ଠିକ ବିଚାର କର। ତେବେ ଏସବୁ କଥାକୁ ଦେଖିକି ଯେତେବେଳେ ଥରି ଥରିକି ସେ କହିଲା, ରୋଷେଇଆ, ହଜୁର, ମୁଁ ଆପଣଙ୍କର ଶତ୍ରୁ ଧନଞ୍ଜୟଙ୍କର ଦୂତ। ରାଜାମାନଙ୍କର ବି ଶତ୍ରୁ ଥାଆନ୍ତି, କଣ ମହାପ୍ରଭୁଙ୍କର ଶତ୍ରୁ ନାହିଁ? ମହାପ୍ରଭୁଙ୍କର ଶତ୍ରୁ ନାହାନ୍ତି? ଅବଶ୍ୟ ତାଙ୍କର କିଏ ଶତ୍ରୁ ନାହାନ୍ତି, ଅନ୍ୟମାନଙ୍କର ଶତ୍ରୁ ମାନେ ଅନ୍ୟମାନଙ୍କୁ ମହାପ୍ରଭୁ ବଞ୍ଚେଇ ଦିଅନ୍ତି ବୋଲି ତାଙ୍କର ଶତ୍ରୁ ହୁଅନ୍ତି। ନହେଲେ ହିରଣ୍ୟକଶ୍ୟପ କୋଉଠୁ ଆସିଲା, ରାବଣ କୋଉଠୁ ଆସିଲା, କଂସ କୋଉଠୁ ଆସିଲା, ଏମାନେ ସବୁ କୋଉଠୁ ଆସିଲେ? ଏମାନେ ସବୁ ଶତ୍ରୁତା ସାଜି ସ୍ୱାହା ହେଇଯାଇଛନ୍ତି। ତେବେ ଧନଞ୍ଜୟ ଆପଣଙ୍କୁ ମାରିବା ପାଇଁ ମୋତେ ଏଠାରେ ଗୁପ୍ତରେ ରଖେଇଥିଲେ। ଯଦି ଆପଣଙ୍କର ବନ୍ଧୁ ଗୁଣ ଶର୍ମା ଆଜି ଆପଣଙ୍କୁ ରକ୍ଷା କରିନଥାନ୍ତେ, ତେବେ ମୁଁ ନିଜ କାର୍ଯ୍ୟରେ ସଫଳ ହେଇ ଇଏ ଚାକିରି ଛାଡ଼ି ଚାଲି ଯାଇଥାନ୍ତି, କାରଣ ରାଜାଙ୍କ ଥାଳିରେ ବିଷ ମିଶିଥିଲା। ତେବେ ରାଜା ସେ ରୋଷେଇଆକୁ ବନ୍ଦିଶାଳାକୁ ପଠେଇଦେବା ସହିତ ଗୁଣ ଶର୍ମାଙ୍କୁ ସେଇଦିନ ଠାରୁ ନିଜର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦେଲେ। କିନ୍ତୁ ଗୁଣ ଶର୍ମା କ'ଣ କଲେ? ସେ ପଦବୀକୁ ଗ୍ରହଣ ନ କରି ଅତି ବିନୀତ ଭାବରେ କହିଲେ, ମହାରାଜ, ମୁଁ ଜଣେ ବ୍ରାହ୍ମଣ, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ହେବି ତେବେ ବ୍ରାହ୍ମଣ ଧର୍ମରୁ ଦୂରେଇ ଯିବି। ଯଦି ଆପଣଙ୍କର ମୁଁ ପ୍ରଧାନମନ୍ତ୍ରୀ ହୁଏ ତାହେଲେ ପ୍ରଧାନମନ୍ତ୍ରୀ ମାନେ ମୋ ବ୍ରାହ୍ମଣ ପଣରୁ ତ ଦୂରେଇ ଯିବି, ତା ଛଡ଼ା ମନୁଷ୍ୟର ଭୋଗ ବିଳାସରେ ଯଦି ସମୟ କଟେ, ଭୋଗ ବିଳାସରେ ସେ ଯଦି ରୁହେ, ତେବେ ତା ନିଜର ପ୍ରକୃତ ଧର୍ମ ଏବଂ କର୍ତ୍ତବ୍ୟକୁ ସେ ଠିକ ଭାବରେ ପାଳନ କରିପାରିବନି। ଆପଣ ଦେଖୁଛନ୍ତି ବିଶାଳ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର, ସାରା ଭାରତରେ କ'ଣ ପୃଥିବୀରେ କେଉଁଠି ଏଭଳି ମନ୍ଦିର ପାଇବେନି, ଚକା ନୟନ ପ୍ରଭୁ। ତେଣୁ ମୋତେ କେବଳ ଆପଣଙ୍କର ବନ୍ଧୁ କରି ରଖନ୍ତୁ ଏବଂ ଆପଣଙ୍କର ସ୍ନେହ ଶ୍ରଦ୍ଧା ଠାରୁ ଅଧିକ ଆଉ କିଛି ମୋର ଲୋଡ଼ା ନାହିଁ। ତେଣୁ ସେଇଦିନ ଠାରୁ ବନ୍ଧୁତ୍ୱର ପରିଭାଷା ଦେଖାଦେଲା କେଉଁଠି ନା ରାଜାଙ୍କ ପାଖରେ ଏବଂ ଗୁଣ ଶର୍ମାଙ୍କ ପାଖରେ। ଜୀବନ ସାରା ବନ୍ଧୁ ହେଇ ରହିଥିଲେ। ତେବେ ଏତିକି ଆମେ ମହାପ୍ରଭୁଙ୍କ ପାଖରେ କହିବା ଯେ ତୁମେ ଅଛ ବୋଲି ମୁଁ ସିନା ଅଛି, ତୁମେ ତ ଜଗତ ସାଇଁ, ତୁମେ ତ ଜଗତ ସାଇଁ, ମୋ ଦୁଃଖ ବେଦନା ନ ଶୁଣିବ ଯେବେ, କାହାକୁ କହିବି ଯାଇ, କାହାକୁ କହିବି ଯାଇ। ମହାପ୍ରଭୁ, ରାତି ଘନେଇ ଆସୁଛି, ବଡ଼ ଦେଉଳ ଅନ୍ଧକାର ଆକାଶ ଭିତରେ ବଡ଼ ଦେଉଳ ଦେଖାଯାଉଛି ଆଲୋକିତ, ଆପଣ ବି ଦେଖାଯାଉଛନ୍ତି ଆଲୋକିତ। ତେଣୁ ଆପଣ ଗୋପନରେ ଆସନ୍ତୁ କି ସପନରେ ଆସନ୍ତୁ, ସତରେ ଆପଣ କେବେ ଆସିବେ ମୁଁ ସେ ଅପେକ୍ଷାରେ ରହିଲି। ଗୋପନରେ ଆସି ସପନରେ ଯାଅ, ସତରେ ଆସିବ କେବେ? ଏଡ଼େ ବଡ଼ ଭାଗ୍ୟ ଅଛି କି ମୋହର, ମନେ ମନେ ଏହା ଭାବେ। ହେ ମହାପ୍ରଭୁ, ମନେ ମନେ ମୁଁ ଏହା ଭାବିକି ଆଜି ନିଶ୍ଚିତ ଭାବରେ ରାତ୍ରି 10ଟା ପରେ ବା 10ଟା ସମୟରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଅଁଳା ବେଢ଼ାରୁ ଦର୍ଶନ କରିପାରିବା ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ। ତାପରେ ଆଗକୁ ଆଉ ମାତ୍ର 35.5 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଆଜି ଆମେ ଏକାଦଶୀ ମହାଦୀପକୁ ଭରପୁର ଆନନ୍ଦ ଉପଭୋଗ କରିବା ଏବଂ ବ୍ରତ ଉଦଯାପନ କରିବା। ଆଜିର ବ୍ରତକୁ ଉଦଯାପନ କରି ଜଳଗ୍ରହଣ, ଫଳ ଗ୍ରହଣ, ଯାହା କିଛି ଗ୍ରହଣ କରିବା। ଏବଂ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଏଇ ମହାପ୍ରଭୁଙ୍କ କଥାକୁ ଟିକେ ମନେ ପକାଇ ଆପଣମାନଙ୍କୁ ବାରମ୍ବାର ସେଇ ଗୋଟିଏ କଥା କହିବ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ପିତା ମାତା ଗୁରୁ ଗୁରୁଜନଙ୍କର ସେବା କରନ୍ତୁ ଏବଂ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ଉଚ୍ଚାରଣ କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ସ୍ୱଚ୍ଛ ମନରେ, ସରଳ ମନରେ, ଭାବପୂର୍ଣ୍ଣ ମନରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।